ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ଅଗରଖଣ୍ଡି ପଞ୍ଚାୟତ ବଡ଼ାଗାଁ ଠାରେ ଦୁଇଟି ପାଳଗଦାରେ ଲାଗିଛି ନିଆଁ। ଉକ୍ତ ଗ୍ରାମର କୃଷ୍ଣଚନ୍ଦ୍ର ବରାଡ ଓ ଅରକ୍ଷିତ ବରାଡଙ୍କ ଦୁଇଟି ପାଳଗଦାରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଅପରାହ୍ନରେ ବିରି ସଂଗ୍ରହ କରିବା ପାଇଁ ପରିବାର ଲୋକ କିଛି ଦୂର କ୍ଷେତରେ ବିରି ସଂଗ୍ରହ କରିବା ସମୟରେ ପାଳଗଦା ହୁ ହୁ ହୋଇ ଜଳୁଥିବା ଦେଖିବାକୁ ପାଇଥିଲେ। ନିଆଁର ପ୍ରକୋପ ପ୍ରବଳ ଥିବାରୁ ଭୟଭୀତ ହୋଇପଡ଼ିଥିଲେ ଗ୍ରାମବାସୀ। ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ପାରଳାଖେମୁଣ୍ଡି ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗ୍ରୀଷ୍ମ ପ୍ରବାହରେ ଚାରିଆଡ଼େ ଶୁଖିଲା ପରିବେଶ ରହିଥିବା ବେଳେ ଏପରି ନିଆଁ ଲାଗିବା ଦେଖି ଆତଙ୍କିତ ହୋଇପଡ଼ିଥିଲେ ଗ୍ରାମବାସୀ। ଚାହୁଁ ଚାହୁଁ ସମସ୍ତ ପାଳଗଦା ପୋଡ଼ି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ସେ ନେଇ କୌଣସି ସ୍ପଷ୍ଟ ହୋଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏ ରାସ୍ତାରେ ସମସ୍ତେ ଆତଯାତ କରୁଛନ୍ତି। କେମିତି ଲାଗିଲା କିଏ ଜାଣେ। ଆମେ ତ ଯାଇ ଜମି ଲୋକ, ଆମେ ଚାଷୀ ଲୋକ। ଆମେ କୋଉଠି ଥିବୁ, କୋଉଠି ଲାଗୁଛି ବୋଲି ପିଲାମାନେ ହାଟ ଗଲେ ଆଇଲା ବେଳକୁ ଲାଗିଯାଇଛି।
ଆମେ କୃଷ୍ଣଚନ୍ଦ୍ର ବରାଡ ଆଜ୍ଞା ମୋ ନାଁ। କେମିତି ଲାଗିଲା, କେମିତି ଆମେ ସେ ବିଷୟରେ କିଛି ଜାଣିନୁ। ଆମେ ଶୁଣିବାକୁ ପାଇଲୁ ଲୋକଙ୍କ ତୁଣ୍ଡରୁ। ଆମେ ଆସିକି ଦେଖିଲା ବେଳକୁ ଆମର କ୍ଷେତ।
ଆମେ ଖବର ପାଇଲା ପରେ ତ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ବର୍ତ୍ତମାନ ଚାଲିଛି। ବଡ଼ ଗାଡ଼ି ଆମର ଲାଗିଲା ପରେ, ବଡ଼ ଗାଡ଼ିର ପାଣି ସରିଲା ପରେ ପମ୍ପ ପୋଖରୀ ଲଗେଇକି ବର୍ତ୍ତମାନ କାମ ଜାରି ରହିଛି।
ଗଜପତି ଜିଲ୍ଲାରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।